ବର୍ଷା ଋତୁ ଆରମ୍ଭ ହୋଇଗଲାଣି, ହେଲେ ଏଯାବତ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ପାନୀୟ ଜଳକୁ ନେଇ ରହିଥିବା ସମସ୍ୟାର ସମାଧାନ ହୋଇପାରୁନି। ତେଣୁ ଆଜି ବିଭାଗୀୟ ସମୀକ୍ଷା ବୈଠକରେ ଜିଲ୍ଲାପାଳ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ପ୍ରତ୍ୟେକ ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ତିନି ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରାଗଲା। କିନ୍ତୁ ଅବଧି ପରେ ଅବଧି ସରିଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାର ତିନୋଟି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଗତ କିଛିଦିନ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ରବି ନାୟକଙ୍କ ସହ ଉଭୟ ବୌଦ୍ଧ ଓ କଣ୍ଟାମାଳ ବିଧାୟକ ତଥା ସମସ୍ତ ବିଭାଗୀୟ ଅଧିକାରୀ ବୌଦ୍ଧ ଜିଲ୍ଲାର କେତୋଟି ଗ୍ରାମ ପରିଦର୍ଶନ କରି ଏହାର ସମୀକ୍ଷା କରିଥିବା ବେଳେ ଅଦ୍ୟାବଧି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଖୋଦ୍ ପାନୀୟ ଜଳ ବିଭାଗ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ପାନୀୟ ଜଳ ବିଭାଗର ସମୀକ୍ଷା କରୁଥିବା ବେଳେ କୌଣସି ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବା ଯୋଗୁଁ ଏହି ପ୍ରକଳ୍ପ ଆଗେଇ ପାରୁନଥିବା କାରଣରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସେପଟେ ଗତ ପ୍ରାୟ ସପ୍ତାହରୁ ଅଧିକ ସମୟ ହେଲା କଣ୍ଟାମାଳ ବ୍ଲକ ସଦର ମହକୁମା ସମେତ ବନ୍ଧପଲ୍ଲୀ, ଦେଉଳଡୁଙ୍ଗୁରି ଭଳି 5ରୁ ଉର୍ଦ୍ଧ୍ୱ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଏସବୁ ଅଞ୍ଚଳକୁ ଜଳ ଯୋଗାଣ ହେଉଥିବା ପାଇପ୍ ଫାଟି ଯାଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ସୂଚନା ମିଳିଛି।
ଆମର ଗାଁରେ 1000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍, କିନ୍ତୁ ପାଣିର ବହୁ ଖରାଦିନ ହେଇଗଲେ ପାଣିର ବହୁତ ଅସୁବିଧା ଅଛି। ନଳକୂଆ ଅଛି, ହେଲେ ବି ପାଣି ସଫିସିଏଣ୍ଟ ନି ମିଲବା। ଲୋକ ବହୁତ ହଇରାଣ ହଉଛନ୍। ଆମେ ପାଣି ଲାଗି କଲେକ୍ଟର ସାହେବଙ୍କୁ ଆନିକା ଆସିଛୁ। ଆମେ ତେଲ ନଦୀ ଖଣିରେ ଅଛୁ ଆଜ୍ଞା, କିନ୍ତୁ ଜଙ୍ଗଲ ବି ଆମେ ଖଣିରେ ଥାଇକି ଲୋକ ଆମେ ପାଣି ନାଇଁ ପାଇବା, କିନ୍ତୁ ଜଙ୍ଗଲ ଭିତରେ ଲୋକ କେନ୍ତା କରି ଚଲବେ?
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।